ଅତି ଭୟଙ୍କରୀ। ବାନରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ବାଟେ ରୁଧିର ତା ହୋଇଲା ବାହାର, ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମି।
ଶ୍ରୀରାମ। ଏ ତୁମେ ସପ୍ତବୀର ପଥ ବାହିଗଲେ। ଏ ତୁମେ ସପ୍ତବୀର ପଥ ବାହିଗଲେ। ନଗ୍ନ ଚମ୍ପା ତୋଡ଼ପୁର ବୁଲିଣ ଖୋଜିଲେ। ଜୟ ଶ୍ରୀରାମ। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଣ, ଋଷିମାନଙ୍କୁ ଦେଖିଣ ପଥ ପଚାରନ୍ତି ଗେ, ପଥ ପଚାରନ୍ତି। ଜୟ ଶ୍ରୀରାମ। ଗମନ ପଥ ଦେଖିଲେ ଏକ ଯେ ଅସୁରୀ। ଗମନ ପଥ ଦେଖିଲେ ଏକ ଯେ ଅସୁରୀ।
ବିକଟ ବଦନ ଦିଶେ ଅତି ଭୟଙ୍କରୀ। ବାନରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ବାଟେ ରୁଧିର ତା ହୋଇଲା ବାହାର, ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମି।
ଦେଖିଲି। ଏଇ ଦେଖ ସର୍ବବୀରମାନେ, ଏଇ ଅଟେ ଭୀଷଣ ଯେ ଗର୍ତ୍ତ। ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଯାବେବ, ଏଠି ଅବା ରଖିଥିବ ରାଜା ଦଶକଣ୍ଠ। ଭୀଷଣ ଗର୍ତ୍ତ ଦେଖିଣ, ସେ ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଯାବେବ, ଏଠି ଅବା ରଖିଥିବ ରାଜା ଦଶକଣ୍ଠ। ମନେ ସ୍ଥିର କରି ବୀର, ସେହି ମନେ ସ୍ଥିର କରି ବୀରେ ବିଳରେ ପଶିଲେ, ସଦା ଶିବ ବୋଲେ ବୀର ପାତାଳେ ମିଳିଲେ। ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ମଣ୍ଡପରେ ଏକ ନାରୀ, ମଣ୍ଡପରେ ଏକ ନାରୀ ବସିଛି ଦେଖିଲେ।
ପଚାରନ୍ତି ସପ୍ତ ବୀର, କୁହ ମାତା ଏବେ। ପଚାରନ୍ତି ସପ୍ତ ବୀର, କୁହ ମାତା ଏବେ। ଏ ପୁର କାହାର ତୁମେ, ଏ ପୁର କାହାର ତୁମେ, ଅଛ କେଉଁ ଭାବେ ମା, ଅଛ କେଉଁ ଭାବେ? ମାତାକୁ ଯିବା ପାଇଁ ଆଦେଶ ପାଇଛୁ। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜୟ ଶ୍ରୀରାମ। ଜାଣିଥିଲେ କୁହ ମାତା, ମାତା ସନ୍ଧାନ। ଶିବ କହେ ଆମେ ସର୍ବେ ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ପାପି।
ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀର ଚକ୍ଷୁ ଯେ ବୁଜିଲେ, ଶିବ କହେ ଯାଇ ସିନ୍ଧୁ କୂଳରେ